ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ଗାଦବାଗୁଡାରେ ଗତ 2 ଦିନ ହେଲା ବ୍ୟାପିଛି ଝାଡାବାନ୍ତି। ଜଣକ ପରେ ଜଣେ ଘରକୁ ଘର ପ୍ରାୟତଃ 20ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗୁରୁତର 8 ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାହି ମଧ୍ୟରେ ଥିବା ନଳକୂପ ଗୁଡ଼ିକ ନିୟମିତ ବିଶୋଧନ କରାଯାଉନାହିଁ। ଜଳ ଯୋଗାଣ ପାଇପ୍ ଗୁଡ଼ିକ ନାଳ ମଧ୍ୟରେ ରହିଥିବାରୁ ପାଇପ୍ ଫାଟି ନର୍ଦ୍ଦମାର ଦୂଷିତ ପାଣି ମିଶି ଘରକୁ ଯାଉଛି। ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। ୱାର୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସାହି ବାସିନ୍ଦା ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ। ଅଭିଯୋଗ ପରେ ମେଡିକାଲ ଟିମ୍ ପହଞ୍ଚି ସାହିକୁ ବିଶୋଧନ କରିବା ସହ ଘରକୁ ଘର ବୁଲି ପ୍ରାଥମିକ ଚିକିତ୍ସା କରିଛନ୍ତି। ଅତି ଗୁରୁତରଙ୍କୁ ମେଡିକାଲ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ପାଣିର ନମୁନା ସଂଗ୍ରହ ପାଇଁ ପଠାଯାଇଛି। ଯାଞ୍ଚ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।